Hello friends, welcome to Odisha Government by Sagar ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସୋ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଢ଼ିବାର ଥିଲା। ଆମେ ସିରିଜରେ ଯାଉଥିଲେ ଫାଉଣ୍ଡେସନ ବ୍ୟାଚ୍, କିନ୍ତୁ ନୀଳକଣ୍ଠ ବିଲେଇ ଗୋଟେ ପିଲା ଷ୍ଟୁଡେଣ୍ଟସ୍, ଯାହାକି ତାଙ୍କର ଗୋଟେ ଅବଜେକ୍ସନ୍ ଥିଲା ଯେ ସାର୍, ଟିକେ ଆମେ ଗ୍ରାଉଣ୍ଡ ଲେବୁଲରୁ ଟପ୍ ଲେବୁଲ ପର୍ଯ୍ୟନ୍ତ ଆମେ କେମିତି ଯିବା? ତ ଆଜି ସବୁଠୁ ଭଲ ଭଲ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ଆଉ ସିଲାବସ୍ ୱାଇଜ୍, ଯାହାକି ଦେଖନ୍ତୁ ବହୁତ ଭାଇଟାଲ ହେବାର ଅଛି, ଯାହାକି ଗ୍ରାଉଣ୍ଡ ଟୁ ଫ୍ରେଣ୍ଡସ୍, ଯାହାକି ଗ୍ରାଉଣ୍ଡ ଟୁ ଟପ୍ ପର୍ଯ୍ୟନ୍ତ, ଯାହାକି ପରସେଣ୍ଟେଜ ସେଇ ପରସେଣ୍ଟେଜରେ ଆମେ ରଖିବା, ଯାହାକି ଗ୍ରାଉଣ୍ଡ ଟୁ ଟପ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମିସ୍ କରିବେନି। ଦେଖନ୍ତୁ, ଆପଣଙ୍କୁ ପୁରା ଆପଣ ସବୁ କରିପାରିବେ, ଯାହାକି ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାର ଅଛି ଫ୍ରେଣ୍ଡସ୍। ଯାହାକି କହୁଛି, 1 ନମ୍ବର କ୍ୱେଶ୍ଚନ୍ ଆମେ କରିବା। Hari income 20% more than the Madhu income. Madhu's income is less than the Hari income by କେତେ? ଯଦି ହରିର ଇନକମ୍ 20% ମଧୁର ଇନକମ୍ରୁ ହୁଏ, ତାହେଲେ ମଧୁର ଇନକମ୍ କେତେ ଲେସ୍ ହେବ ହରିଠାରୁ? ତାହେଲେ ଫ୍ରେଣ୍ଡସ୍, ଆମେ ଜାଣିଛେ ଯେ 20% ମୋର୍ ଦେନ୍ ମାନେ ଆର୍ ବାଇ ଆମେ ଲେଖିପାରିବା ନା R by 100 plus R into 100 friends। ବୁଝିହେଲା? R by 100 plus R into 100। ତାହେଲେ କ'ଣ ହେବ ଫ୍ରେଣ୍ଡସ୍? ଆର୍ ହେଉଛି କେତେ? 20% ଦେଇଛି, ତ 20 by 100 plus R, ତ 100 ପ୍ଲସ୍ ଆର୍ ହେଉଛି 120 ଇଣ୍ଟୁ 100 ଆମେ କରିପାରିବା। ତ 0 0 କଟିଗଲା। ତାହେଲେ କ'ଣ ହେବ ନା 5 2 ଯା 10, 6 2 ଯା 20, 12, ତ 10 2 ଯା 20, 3 2 ଯା, ତାହେଲେ 50 by 3 friend। 50 by 3 ଯାହାକି ଆମର 16 whole 2 by 3%। ତ 16 whole 2 by 3%। ବୁଝିହେଲା ଫ୍ରେଣ୍ଡସ୍ ନା ବୁଝିପାରିଲେନି? ଯାହାକି ଏଠି ପ୍ଲସ୍ କାହିଁକି ଲେଖିଲି ନା ଏଠି ପ୍ଲସ୍ ଏଇଥିପାଇଁ ଲେଖିଲି, ଏଠି ମୋର୍ ଅଛି। ଯଦି ଏଠି ମାଇନସ୍ ଲେଖିଥାନ୍ତି, ଏଠି ଲେସ୍ ଥାନ୍ତା। ଏଇଟା ହେଉଛି ଆମର ବେସିକ୍ ଫ୍ରେଣ୍ଡ, ବେସିକ୍। ଆମେ ବେସିକ୍ ଏଇଟା ରହୁଛି, ଏଇ ପ୍ରୋସେସର ବେସିକ୍ରେ କରନ୍ତି। ବୁଝିଗଲା ଫ୍ରେଣ୍ଡ? କିନ୍ତୁ ଆମ ପ୍ରୋସେସର ମୁଁ ଆଉ ଗୋଟେ ରୁଲ୍ ବି ଆପଣଙ୍କୁ କହୁଛି, ଯାହାକି 20%, ଯାହାକି ଫ୍ରେଣ୍ଡସ୍, ଏହାର ଫ୍ରାକ୍ସନ୍ ଭ୍ୟାଲୁ କେତେ? ତ 20%ର ଫ୍ରାକ୍ସନ୍ ଭ୍ୟାଲୁ 1/5 ନା ଫ୍ରେଣ୍ଡସ୍? 20%ର ଫ୍ରାକ୍ସନ୍ ଭ୍ୟାଲୁ 1/5 ନା? ତାହେଲେ ଏହାର କେତେ ନା ମୋର୍ ହେଇଛି, ତାହେଲେ 5ର 6 ହେଇଛି ନା ଫ୍ରେଣ୍ଡସ୍? 5ର 6 ହେଇଛି, ତ ମୋର୍ ହେଇଛି। ତାହେଲେ ଆମେ କ'ଣ କରିପାରିବା ନା ଏହାର ଡିଫରେନ୍ସ କେତେ ନା ଡିଫରେନ୍ସ 1। ତ ଡିଫରେନ୍ସ 1 ଯଦି କହିବା, Madhu income less than Hari, ତ ମଧୁର ଇନକମ୍ ହରି ଠାରୁ ଲେସ୍ କେତେ ନା 1/6 ଇଣ୍ଟୁ 100। ତ ଆମେ 100, 50 2 ଯା 100, 3 2 ଯା 6, ସେଇ 50 ବାଇ 3 ହେଲେ ଯାହାକି 16 whole 2 by 3% ହେବ ନା ଫ୍ରେଣ୍ଡସ୍? ତ 16 whole 2 by 3%, option C ଠିକ୍ ଅଛି ନା? ଇଏ ସିଏ ପ୍ରୋସେସର ଗୋଟେ ହେଲା ଫ୍ରେଣ୍ଡସ୍, ଇଏ ପ୍ରୋସେସର ଗୋଟେ ହେଲା। ଆପଣଙ୍କୁ ଯେଉଁ ପ୍ରୋସେସଟା ସୁଇଟେବୁଲ୍, ସେଇ ପ୍ରୋସେସର କରନ୍ତୁ, ଆପଣ ଇଜିଲି ଯିବେ। ଆପଣ ୱେରେ ଥିଙ୍କିଂ କରନ୍ତୁ ଫ୍ରେଣ୍ଡସ୍, ଯାହାକି ଯେଇଟା ଆପଣଙ୍କୁ ଇଜି ଲାଗୁଛି, ସେଇ ପ୍ରୋସେସ୍ ଆପଣ ଆପଣାନ୍ତୁ। ଯାହାକି ଗୋଟେ ପ୍ରୋସେସରେ ଗଲେ ଆପଣ ଠିକ୍ ଠିକ୍ ପର୍ଯ୍ୟନ୍ତ ପଡ଼ିଯିବ। ଆପଣ ଖାଲି ଯେ ଇଏ ଗୋଟେ ଟ୍ରିକ୍, ସିଏ ଗୋଟେ, ଏଠି ସେଠି ହେଲେ ଆପଣ ଫସିଯିବେ। କାହିଁକି ନା ଆପଣ ଜାଣିଛନ୍ତି ଯେ କ୍ୱେଶ୍ଚନ୍ କେମିତି ଆସେ। ଆପଣ ଯେତେବେଳେ ଏକ୍ଜାମରେ ବସିଥିବେ, ଆପଣ ଠିକ୍ ରିଏଲାଇଜ୍ କରୁଥିବେ। ତ ସେଇଭଳିଆ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକି ଦେଖନ୍ତୁ, ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା ଇନ୍ ଏନ୍ ଏକ୍ଜାମିନେସନ୍ ଯାହାକି 65% of the total examinee pass। ତ କହୁଛି ଗୋଟେ ଏକ୍ଜାମିନେସନ୍ ପରୀକ୍ଷା ଚାଲିଥିଲା, ସେଥିରୁ 65% ଏକ୍ଜାମିନେସନ୍ ପାସ୍ ହେଇଛନ୍ତି। ତ 65 ପାସ୍ ହେଇଛି। ତ if the number of the failure ହେଉଛି, ଫେଲୁଅର ପିଲା ସଂଖ୍ୟା କେତେ ନା 420। The total number of the exam କେତେ? ଟୋଟାଲ ଏକ୍ଜାମି କେତେ ଥିଲା? ଗୋଟେ ପରୀକ୍ଷା ଏକ୍ଜାମିନେସନ୍ ଚାଲିଥିଲା, ସେଥିରୁ 65% ପାସ୍ ହେଇଯାଇଛି, ଫେଲୁଅର ହେଇଛି 420 ଜଣ। ତ ଟୋଟାଲ ଏକ୍ଜାମ ଦେବା ପାଇଁ ଆସିଥିବା ପିଲା ସଂଖ୍ୟା କେତେ? ବୁଝିହେଲା ଫ୍ରେଣ୍ଡସ୍? ତାହେଲେ ଆମେ କ'ଣ କରିବା? ଯଦି 65% ଏକ୍ଜାମିନେସନ୍ ପାସ୍ ହେଇଛି ଫ୍ରେଣ୍ଡ, ଆମେ କାହିଁକି ଏକ୍ଜାମିନେସନ୍ ଆମେ 100% ରଖିପାରିବା ନା ପାରିବାନି? ଆମ ଟୋଟାଲ ଯଦି ଏକ୍ଜାମିନେସନ୍ ଧରିବା 100%, ସେତିକିରୁ ସେ କ'ଣ କହିଛି ନା ପାସ୍ ସଂଖ୍ୟା କହୁଛି ଫ୍ରେଣ୍ଡସ୍ ଆପଣଙ୍କୁ, ଯାହାକି 65% ସେଥିରେ ସେ ପାସ୍ ହେଇଛି। ତାହେଲେ ଫେଲୁଅର ସଂଖ୍ୟା ଆଉ କେତେ? ରିମେନିଂ ଯାହା ରହିବ ସେତିକି ଫେଲୁଅର ଫ୍ରେଣ୍ଡସ୍। ତାହେଲେ ଫେଲୁଅର କେତେ ରହିବ ନା ଫେଲୁଅର ରହିବ ଯାହାକି 35% ଫ୍ରେଣ୍ଡସ୍। ଯଦି 65% ପାସ୍ ହେଉଛି, ତାହେଲେ ଫେଲୁଅର କେତେ ସଂଖ୍ୟା ରହିବ? 35%। ତ 35% ଆମେ ଏହାର ରେସିଓ କାଢ଼ିପାରିବା ନା ଫ୍ରେଣ୍ଡସ୍? ଆରାମସେ ରେସିଓ କାଢ଼ିଦେବା। ତ 13 5 ଯା 65, 7 5 ଯା 35, ତ 13:7 ଏହାର ରେସିଓ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତ ତାପରେ କହିଛି if the number of failure is, ତାହେଲେ ଏଇ ଫେଲୁଅର ସଂଖ୍ୟା, ଫେଲୁଅର 420, ତାହେଲେ ଆମେ 407କୁ 420 ଲେଖିବା ନା, କାହିଁକିନା ସେ ଫେଲୁଅର ସଂଖ୍ୟା ଜାଗାରେ କହିଛି ନା ଆପଣଙ୍କୁ। ତ ଆମେ ସେଇ ଫେଲୁଅର ଜାଗାରେ 420, ତ 7କୁ 420, ତାହେଲେ 1କୁ କେତେ ଫ୍ରେଣ୍ଡ ନା 1କୁ 60 ହବ। ବୁଝିପାରିଲେ ନା ଫ୍ରେଣ୍ଡସ୍?
ଏଇଟା ହେଉଛି ବହୁତ ବଢ଼ିଆ ପ୍ରୋସେସରେ ଆରାମସେ ଆପଣ ବୁଝିଯିବେ। ତାହେଲେ 1କୁ 60 ହେଉଛି, ତାହେଲେ ଦ ଟୋଟାଲ ନମ୍ବର ଏକ୍ଜାମ, ସେ ଟୋଟାଲ ମାଗିଛି, ଆମେ 30ରେ ଗୁଣିବାନି ଫ୍ରେଣ୍ଡସ୍, ଭୁଲ କରିବେନି, ସେ ଭୁଲ କରିବେନି। ତ ଇଏ 13 ପ୍ଲସ୍ 7, କାହିଁକିନା ଟୋଟାଲ ମାଗିଛି, ତ 13 ପ୍ଲସ୍ 7 ହେଉଛି 20 ଇଣ୍ଟୁ 60, ଯାହାକି ଟୋଟାଲ ହେଉଛି 1200 ଫ୍ରେଣ୍ଡସ୍, ଯାହାକି total 1200। Option C is correct, ଯାହାକି ଟୋଟାଲ ହେଉଛି 1200। ବୁଝିହେଲା? ସିଏ ଯଦି ଆମକୁ କହିଥାନ୍ତା ଓନ୍ଲି ପାସ୍ ପରସେଣ୍ଟ ରହିଥିଲେ, ଆମେ 13 ଇଣ୍ଟୁ 60 ଗୁଣିଥାନ୍ତେ। ସେ ଟୋଟାଲ ମାନେ ଇଏ ଦୁଇଟାର ଟୋଟାଲ ମାଗିଛି। ଆମେ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିଲେ, ତୁମ ଆଗର ରେସିଓ କାଢ଼ିଲେ, ରେସିଓକୁ ଟୋଟାଲ କରିକି ଆମେ ଟୋଟାଲ କେତେର ସେ ବାହାରିଛି, ଯାହାକି ଟୋଟାଲ ହେଲେ 1200 ପିଲା, ଯାହାକି ଟୋଟାଲ ଏକ୍ଜାମିନେସନ୍ ନମ୍ବର ଏକ୍ଜାମରେ ବସିଥିଲେ। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ଆହୁରି ଭଲ କ୍ୱେଶ୍ଚନ୍ ହେବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The ratio of the number of boy and girl. ମୁଁ ଫାଷ୍ଟ ଫ୍ରେଣ୍ଡ ଲେଖିପାରିବି ନା ବୟ ଆଉ ଗାର୍ଲର ରେସିଓ? ତ ବୟ ଗାର୍ଲର ରେସିଓ ମୁଁ ଲେଖିଦେଲି। ତାପରେ ସେ କହୁଛି 3:2। ହଉ, ଠିକ ଅଛି, ମୁଁ 3:2 ବସେଇଦେଲି। ବୁଝିଗଲା? If 20% of the boy and 30% of girl are scholarship holder, ମାନେ ସେ କହୁଛି ଯାହାକି ଯେ ରେସିଓ ବୟ ଗାର୍ଲର 2:3 ଦେଇଦେଲା, ତ ବୟ ଗାର୍ଲର 3 ଟୁ, ସରି, 3:2 ଦେଇଦେଲା। ତାପରେ କହୁଛି ଯାହାକି 3:2 ଦେଇଦେଲା, 20% ଅଫ୍ ବୟ ହେଉଛି ଆଉ 30% ଅଫ୍ ଗାର୍ଲ ହେଉଛି ସ୍କଲରସିପ୍ ପାଇଗଲେ, ଆଉ ରେଷ୍ଟ ସ୍କଲରସିପ୍ ପାଇନାହାନ୍ତି। ତ ସିଏ କହିଛି then the percentage of the student who did not get scholarship, କେତେ ପରସେଣ୍ଟେଜ ପିଲା ସ୍କଲରସିପ୍ ପାଇନାହାନ୍ତି। ବୁଝିହେଲା ଫ୍ରେଣ୍ଡସ୍? ତ ଆମେ କ'ଣ କରିବା? ଯାହାକି ବୟର ରେସିଓ, ଗାର୍ଲର ରେସିଓ, ତାହେଲେ 20% ଥ୍ରୀର ଫ୍ରେଣ୍ଡ 20% ଆମେ କାଢ଼ିଲେ ଆମ ପଏଣ୍ଟରେ ଆସିବ। ତ ମୁଁ ଏଠି 100, ଥ୍ରୀର 100 ଗୁଣି ପାରିବି ନା? ତ 3 ଇଣ୍ଟୁ 100 ହେଲେ 300। ଟୁର ବି ମୁଁ 100 ଗୁଣି ପାରିବି ନା? ତ 2 ଇଣ୍ଟୁ 100 ହେଲେ 200। ଫ୍ରେଣ୍ଡସ୍, ବୁଝିବା ପାଇଁ ପଡ଼, ବୁଝନ୍ତୁ, ପୁରା ଭଲସେ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯାହାକି ତାହେଲେ ଆମେ କ'ଣ କରିବା ନା 20% of the boy, ବୟର 20%, ତ ବୟର ଅଛି 300 ଫ୍ରେଣ୍ଡସ୍, ବୟର ଅଛି 300, ତ ମୁଁ 20% କରିବି 300ରେ, 20 ବାଇ 100 କରିଦେବି ନା? ତାହେଲେ 0 0 କାଟିଗଲା, ଏ 0 0 କାଟିଗଲା, ଯାହାକି 30 ଇଣ୍ଟୁ 2 ଯା କେତେ ନା 60। ତ ବୟର 60 ସ୍କଲରସିପ୍ ପାଇଛନ୍ତି, ମାନେ ଟୋଟାଲ ବୟର 60 ପିଲା ସ୍କଲରସିପ୍ ପାଇଛନ୍ତି। ଗାର୍ଲର କ'ଣ ଦେଇଛି ନା and 30% of the girl are scholarship holder. ତ ଗାର୍ଲ ହେଉଛି 30%ର ଗାର୍ଲର ସେ ସ୍କଲରସିପ୍ ପାଇଛି। ତାହେଲେ ଗାର୍ଲ ହେଉଛି କେତେ ନା 300, ଗାର୍ଲ, ସରି, ଗାର୍ଲ ହେଉଛି 200 ଫ୍ରେଣ୍ଡସ୍। ଗର୍ଲ ହେଉଛି କେତେ ନା 200। ତ ଗାର୍ଲର 200 କେତେ ପରସେଣ୍ଟ ନା 30%। ତ 200 into 30 by 100 ଆମେ କରିବା, 0 0 କଟିଗଲା। ତାହେଲେ ସେଇ 32, 23 ଯା 60, ସେ ବି 60%, 60 ପିଲା ସ୍କଲରସିପ୍ ପାଇଛି। ଏଥିରୁ ଆମେ ଜାଣିଗଲେ ଯେ ଟୋଟାଲ ବୟର ବି 60%, 60 ପିଲା ସ୍କଲରସିପ୍ ପାଇଛି, ଗାର୍ଲର ବି 60 ପିଲା ସ୍କଲରସିପ୍ ପାଇଛି। ଠିକ୍ ଅଛି। ଆମେ ଟୋଟାଲ ବୟ ଗାର୍ଲ ମିଶିକି କେତେ ନା 500 ପିଲା, ବୟ ଗାର୍ଲ ମିଶିକି ଟୋଟାଲ 500, ଏହାର 60, ୟାର 60, ତାହେଲେ ଟୋଟାଲ ସ୍କଲରସିପ୍ ପାଇଥିବା ପିଲା ହେଉଛି 120 ପିଲା ହେଉଛି ସ୍କଲରସିପ୍ ପାଇଥିବା, 500ରୁ 120 ସ୍କଲରସିପ୍ ପାଇଛି। ତାହେଲେ ଆଉ କେତେ ସ୍କଲରସିପ୍ ପାଇନାହାନ୍ତି ନା 500 ଆଉ 120 ମାଇନସ୍ କରିଦେଲେ ଆଉ କେତେ ହେବ ଫ୍ରେଣ୍ଡସ୍ ନା 380 ହେବ। 380 ଆଉ ସ୍କଲରସିପ୍ ପାଇନାହାନ୍ତି। ତାହେଲେ ଆଉ ସ୍କଲରସିପ୍ ପାଇନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସେ କହିଛି ଯେ then the percentage student who did not get, କେତେ ପରସେଣ୍ଟ ସ୍କଲରସିପ୍ ପାଇନାହାନ୍ତି। ତାହେଲେ ଆମକୁ ପରସେଣ୍ଟ କାଢ଼ିବାକୁ ପଡ଼ିବ। ତାହେଲେ 380, 380 ହେଉଛି ପିଲା ପାଇନାହାନ୍ତି, ବାଇ ଟୋଟାଲ ଦେଲେ ଯାଇକି ସିନା ପରସେଣ୍ଟ ଆମେ କାଢ଼ିବା। ବାଇ ଟୋଟାଲ ଇଣ୍ଟୁ 100 ହେଲେ କେତେ ଶତକଡ଼ା ବାହାରିବ? ତାହେଲେ ଆମେ 5ର 0 0 ଏଠି ଗୋଟେ କାଟିଦେଲେ, ଏଠି ଗୋଟେ 0, ଏଠି ଗୋଟେ 0 କାଟିଦେଲେ, 5 7 ଯା 35, ଠିକ୍ ଅଛି, 5 6 ଯା 30, ତାହେଲେ 76%, ଯାହାକି 76% ଅପସନ୍ ଏ, ଯାହାକି do not get scholarship, ସେ ପରସେଣ୍ଟେଜରେ ମାଗିଛି ଫ୍ରେଣ୍ଡସ୍, ଯାହାକି ସେ ସ୍କଲରସିପ୍ ପାଇନାହାନ୍ତି। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଯିବା ଆପଣଙ୍କର। If the side of a square is increased by 25%, then its area is increased by କେତେ? ଯଦି ଗୋଟେ ସ୍କୋୟାର ଧର ଆମେ ଗୋଟେ ସ୍କୋୟାର କଲେ ଫ୍ରେଣ୍ଡସ୍, ତାହାର ସାଇଡ୍ ହେଉଛି 25% ବଢ଼ିଛି, ଇନକ୍ରିଜ କରିଛି, ତାହେଲେ ଏରିଆ କେତେ ହବ? ଏରିଆ କ'ଣ କରିପାରିବା? ତ ଫ୍ରେଣ୍ଡସ୍, ପୁରା ଇଜି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ କହୁଛି, ଯାହାକି A plus B plus AB by 100।
କାହିଁକି କଲି ଫ୍ରେଣ୍ଡସ୍, ସେ ପ୍ରୋସେସରେ ମୁଁ ଆପଣଙ୍କୁ କାଢ଼ିଦେବି। ଏଥିପାଇଁ କଲି, ଆପଣଙ୍କୁ ଏକ୍ଜାମରେ 100 କ୍ୱେଶ୍ଚନ୍ ଆପଣଙ୍କର, ତ ଆପଣଙ୍କୁ 60 ମିନିଟ୍ ମାଗୁଛି, ତ 100 60 ମିନିଟ୍ କ୍ୱେଶ୍ଚନ୍ କେମିତି କରିବ? ତ ଆପଣଙ୍କୁ ଟ୍ରିକ୍ ତ ଜାଣିବା ପାଇଁ ପଡ଼ିବ ନା, ପ୍ରୋସେସ୍ ତ ଜାଣିବାକୁ ପାଇଁ ପଡ଼ିବ ନା। ଆପଣ ଯେତେ ଲେନ୍ଦି ଏକ୍ସ ମେଥଡ଼ କେତେ ସମୟ ଆପଣଙ୍କୁ ଯିବ? ବହୁତ ଟାଇମ୍ ଯିବ ଫ୍ରେଣ୍ଡସ୍। ତ ଆପଣ ବୁଝିବା ପାଇଁ ପଡ଼ିବ ଯେ ଆପଣ ଟ୍ରିକ୍ସ ୱାଇଜ୍ କ୍ୱିକଲି କେତେ ଶୀଘ୍ର ଆମକୁ ଗୋଟେ କ୍ୱେଶ୍ଚନକୁ ଗୋଟେ ମିନିଟ୍ ବି ଆପଣଙ୍କର ହେଉନାହିଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଏଇଟା ଭାଇଟାଲ ରହୁଛି ସବୁ ପିଲାଙ୍କର। ତ ପ୍ରାକ୍ଟିସ୍ ମେଜର ଦରକାର ଫ୍ରେଣ୍ଡ, ସେଠି ପ୍ରାକ୍ଟିସ୍ ନହେଲେ ହେବନି। ତ ପ୍ରାକ୍ଟିସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋସେସରେ କଲେ ଆମେ କେମିତି କରିବା ନା ଏ ବି ସେଇ ଏ ହେଉଛି, ଇଏ ହେଉଛି ଧର ଏଟା ଏ, ଇଏ ସାଇଡ୍ ବି, ତ ଇଏ 25 plus B ବି 25 plus AB 25 into 25, ଯାହାକି 625 by 100। ବୁଝିଗଲା ଫ୍ରେଣ୍ଡସ୍? ତ ଇଏ 25 25, ଯାହାକି 50 ପ୍ଲସ୍ ଇଏ 6। ତ ଆମେ ଦେଖ ଫ୍ରେଣ୍ଡ, ଏଠି ଦୁଇଟା ଜିରୋ ଅଛି, ତ ଏପଟରୁ ଗୋଟେ ସଂଖ୍ୟା ଦୁଇଟା ସଂଖ୍ୟା ପଏଣ୍ଟ ବସେଇବା। ତ 625 କରିକି ଏଠି ଦୁଇଟା ଜିରୋ ମାନେ ତ 6.25 ହେଇଯିବ। କାହିଁକି ଫ୍ରେଣ୍ଡ 6.25 ନା ଏଠି ଦୁଇଟା ଜିରୋ, ତିନିଟା ଜିରୋ ହେଇଥାନ୍ତା, ସିକ୍ସ ବି ପଳେଇଥାନ୍ତା। ତ ତାହେଲେ ଆମେ କ'ଣ କରିପାରିବା ଫ୍ରେଣ୍ଡସ୍? 50 ପ୍ଲସ୍ 6, ତାହେଲେ 56.25, ଯାହାକି ପରସେଣ୍ଟ। ଫ୍ରେଣ୍ଡସ୍, ବୁଝିପାରିଲେ ନା? ପୁରା ଇଜି, ଆପଣ ପୁରା ବୁଝିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କୁ, ଯାହାକି 56.25% option A। ଆହୁରି ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚନ୍, ଇଜି ଲାଗିବ ଆପଣଙ୍କୁ ଆପଣ ବୁଝିଗଲା ପରେ। Two number are respectively 20% ଆଉ 50% more than the third number. ଧରାଯାଉ ମୁଁ କହିଲି ଧର ଟୁ ନମ୍ବର, ଗୋଟେ ଏ ଗୋଟେ ନମ୍ବର, ଗୋଟେ ବି ନମ୍ବର, ଗୋଟେ ସି ନମ୍ବର। ଧର ଏ ଦେଲା କେତେ ନା 20% ଲେଖିଲି, ବି ଲେଖିଲି କ'ଣ ନା 50%, ସି ଠାରୁ ସେ ଅଧିକା। ମୁଁ ଯଦି ଏକ୍ସର ନେଇକି ଏକ୍ସର ନେବି ତାହେଲେ କେତେ ପ୍ରୋବ୍ଲେମ? ମୁଁ ଯଦି 100 ନେବି, ସପୋଜ ସିଟାକୁ 100% ନେଲି ଫ୍ରେଣ୍ଡସ୍, ସିଟାକୁ 100% ନେଲି, ତାହେଲେ ଏ ଆଉ ବି ଦୁଇଟା ଅଧିକା ଅଛି ସି ଠାରୁ, ତାହେଲେ ଇଏ 150% ହେଇଯିବ ନା ଫ୍ରେଣ୍ଡସ୍? ଇଏ କେତେ ହେଇଯିବ? 120% ହେଇଯିବ ନା? ଦେଖନ୍ତୁ ସେଇ କ୍ୱେଶ୍ଚନକୁ ଯେ two number are respectively 20% ଆଉ 50% more than third number. ଯଦି ଆମେ ଥାର୍ଡ ନମ୍ବରଟାକୁ 100 ଧରିବା ଫ୍ରେଣ୍ଡସ୍, ଥାର୍ଡ ନମ୍ବରଟାକୁ ଯଦି 100 ଆମେ ଧରୁଛେ, ତାହେଲେ ଟୁ ନମ୍ବର ଆର ରେସିଓ କେତେ ହେଲା? ଥାର୍ଡ ନମ୍ବର 100 ଧରିଲେ ଦୁଇଟା ନମ୍ବର ତାଠାରୁ ମୋର୍ ଅଛି। ତ 120%କୁ ଆମେ ଯଦି କାଟିବା ଫ୍ରେଣ୍ଡସ୍, କେତେରେ କାଟିବା ନା 34 ଯା 34 ଯା 120, ଆଉ 50 50, 34 ଯା 35 ଯା 150, ତାହେଲେ 4:5 ଆମର ରେସିଓ ବାହାରିଲା ଫ୍ରେଣ୍ଡସ୍। ତ 4:5 ହେଉଛି ଆପଣଙ୍କର ଏ ଅପସନ୍ ଏ। କେତେ ଇଜି କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଇଜି ଲାଗିବ, ଯାହାକି ଆପଣ ଏଇଟା ଏକ୍ଜାମ୍ ଓରିଏଣ୍ଟ ଆପଣ ଫସେଇ ଦେବ ଯେ ଟୁ ନମ୍ବରରେ ଆପଣ ଏକ୍ସ ନେଇ କେତେ ସମୟ ଯିବ, ଯାହାକି ଆପଣ ଏକ୍ଜାମ୍ରେ ଆସିଲେ ଆପଣଙ୍କୁ ବହୁତ କାଲକୁଲେସନ୍ କରିବା ପାଇଁ ପଡ଼ିବ। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଆଗକୁ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖ ଫ୍ରେଣ୍ଡସ୍, ଦେଖ ଏଇ friends, a bucket contains 2 liter more water when it is filled 80% in comparison to it filled 66% of the capacity of। ସେ କହୁଛି ଯେତେବେଳେ ଗୋଟେ ବକେଟ୍ ଥିଲା 66% 2 by 3% ଯାହାକି ସେ ବକେଟ୍ର ଆମର ପାଣି ଫୁଲ୍ ହେଉଥିଲା, ସେଥିରୁ ସେ 80% ଯେତେବେଳେ କରୁଛି, ତାହେଲେ 2 ଲିଟର 80% ଯେତେବେଳେ ସେ ବଡ଼ ହେଉଛି, 66 whole 2 by 3 per comparison ଅନୁସାରେ 80% ଯେତେବେଳେ ସେ ଆମେ ବକେଟ୍ର ପାଣି ଭରା ହେଉଛି, 2 ଲିଟର ଅଧିକା ହେଇଯାଉଛି, ତାହେଲେ ସେ ବକେଟ୍ରେ ଧରେ କେତେ ପାଣି? କ୍ୱେଶ୍ଚନ୍ ସେଇ କଥା ସେ ମାଗିଛି। ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ କରିପାରିବା? ଧର ବକେଟଟା ଥିଲା, ସେ କହୁଛି 66 whole 2 by 3% ଧରେ, ସେଥିରୁ ସେ 80% ପାଣି ସେ କ'ଣ କଲା? ଫିଲ୍ଡ କଲା। ତାହେଲେ ସେ କ'ଣ କହୁଛି? Bucket contain 2 litre more water, 2 litre ଅଧିକା ଧରିବ। ଆମେ କିଛି ବୁଝିବାନି ଫ୍ରେଣ୍ଡସ୍, ଯାହାକି ଆମେ ଟୋଟାଲ 80%ରୁ ଆମେ 66 whole 2 by 3% ଆମେ ମାଇନସ୍ କରିଦେବା, ଦେଲେ ଆମେ ଜାଣିପାରିବା ଯେ ଆଉ କେତେ ପରସେଣ୍ଟ ରହୁଛି। ତାହେଲେ ଆମେ କ'ଣ କରିବା? 80ରୁ ଯଦି ଆମେ 1ରୁ 2 ବାଇ 3 କରିବା, ତାହେଲେ ଆଉ 1 ବାଇ 3 ରହିଯିବ। ଦେଖୁନା, 1 by 3 into 2 by 3 କାଟି କାଟି ଗଲେ ସେଇ 1 ରହୁଛି ନା? ପ୍ରୋସେସଟା ବୁଝନ୍ତୁ ଫ୍ରେଣ୍ଡସ୍, ଯାହାକି ଇଏ 9 ରହିଲା, ଇଏ ତ 1 ପଳେଇଛି, 9 ରହିଲା। 9ରୁ 6 ଗଲେ କେତେ ଫ୍ରେଣ୍ଡ? 3। ଇଏ 7 ରହିବ, 7ରୁ 6 ଗଲେ କେତେ? 1। ତ 13 ହୋଲ୍ 1 ବାଇ 3କୁ 2 more, 2 litre more। ତାହେଲେ ଫ୍ରେଣ୍ଡସ୍, 13 ହୋଲ୍ 1 ବାଇ 3 ଯେ କେତେ? 13 ହୋଲ୍ 1 ବାଇ 3 ଯେ କେତେ? 40 by 3, 40 by 3। ତାହେଲେ 2 ଲିଟରକୁ 2 ଇଣ୍ଟୁ ଏପଟକୁ 40 ବାଇ 3ଟା ଏପଟକୁ ଓଲଟି ଗଲେ କ'ଣ ହେବ? 3 ବାଇ 40 ଇଣ୍ଟୁ କେତେ ପରସେଣ୍ଟେଜର କହିଛି, କେତେ କାପାସିଟି ରହିବ, କେତେ ଲିଟର ଧରିବ, ଇଣ୍ଟୁ 100 ଧରିବା ପରସେଣ୍ଟେଜ। ତାହେଲେ 2 20 ଯା 40, 25 ଯା 100, ତ 3 5 ଯା 15। ତାହେଲେ ଟୋଟାଲ 15 ଲିଟର ଫ୍ରେଣ୍ଡ ଧରିବ ପାଣି।
ପୁରା ଇଜି, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଇଟା ବହୁତ ଇଜି କ୍ୱେଶ୍ଚେନ୍, ଯାହାକି ଆମେ ବୁଝିପାରୁନେ। ଏକ୍ଜାମରେ ଏଇଭଳିଆ ପଡ଼ିବ। ସେ ଏକ୍ଜାମରେ କ'ଣ ପଡ଼ିଥିବେ? 66 whole 2 by 3। ଆପଣଙ୍କୁ ଫସେଇବା ପାଇଁ ଏଇଠି ଦେଇଦେଇଥିବ 70 ହୋ 75% ଦେଇଦେଇଥିବ। ଆପଣଙ୍କୁ ପ୍ରୋବ୍ଲେମ୍ ଥିବ 11 whole 1 by 1 3, ତାହେଲେ ଆପଣ କେମିତି କରିବେ? ତ ଏଇଟା ଆପଣ ବୁଝିବା ପାଇଁ ପଡ଼ିବ ଫ୍ରେଣ୍ଡ। 16 whole 2 by 3 ଦେଇଦେଇଥିବ ଆପଣଙ୍କୁ। ତ ଆପଣ ସେଇ ପ୍ରୋସେସ୍, ଏଇଭଳିଆ ପ୍ରୋସେସ୍ କଲେ ସିନା ଆପଣ ଆଉ ତାହାର ସଜେଷ୍ଟେଡ୍ କ୍ୱେଶ୍ଚନ୍ କରିପାରିବେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଯିବା ଆଗକୁ। Let's go friends, ଯାହାକି 8 ନମ୍ବର ଯିବା। If the price of eraser reduce by 25%, a person can buy two more eraser for a rupee. How many eraser available a rupee? ଯଦି ସେ କହୁଛି ଯେ ଇରେଜର ପ୍ରାଇସଟା ରିଡ୍ୟୁସ୍ ହେଉଛି 25%, ମୁଁ କହିଥିଲି ଫ୍ରେଣ୍ଡ, 25% ଆପଣ କୁହନ୍ତୁ ନିଜେ କେତେ ଫ୍ରାକ୍ସନ୍ ଭ୍ୟାଲୁ? 1 ବାଇ 4 ନା ଫ୍ରେଣ୍ଡସ୍? ଟିକେ ଫାଉଣ୍ଡେସନ ବଏଜ୍ର ଫାର୍ଷ୍ଟ କ୍ଲାସଟା ଆପଣ ପ୍ଲିଜ୍ ଦେଖନ୍ତୁ, ଯାହାକି ଆପଣ ପୁରା କ୍ଲିୟର ହେଇଯିବ। ପୁରା ମୁଁ ଆପଣଙ୍କୁ ଏସ୍ୟୋର କରୁଛି, ପୁରା କ୍ଲିୟର ହେଇଯିବ। 25% ହେଲେ 1 ବାଇ 4। ତ 1 ବାଇ 4ର 4 ଇଏ 3 ଅଛି, କାହିଁକିନା ଗୋଟେ ଲେସ୍ ହେଇଛି, ମାନେ ଆମର ରିଡ୍ୟୁସ୍ ହେଇଛି। ତ ତାହେଲେ ଫର୍ ମୁଁ କହିଥିଲି ଏଇଟାକୁ ଆପଣ ସିପି, କଷ୍ଟ ପ୍ରାଇସ୍, ଏଇଟା ସିପି, ଏଇଟା ପ୍ରଫିଟ୍ ଲସ୍। ତ ଏଇଟା ଗୋଟେ ଲେସ୍ ହେଇଛି, ରିଡ୍ୟୁସ୍ ହେଇଛି, ମାନେ ଉପରକୁ 1 ଥିଲେ 1 ମାଇନସ୍ ହେବ, 2 ଥିଲେ 2 ମାଇନସ୍, ତାହେଲେ 4ରୁ 1 ଗଲେ କେତେ? 3। ତ ସେ କହିଛି ଯେ a person can buy two more eraser for a rupee. ସେ କହୁଛି ୟା ଡିଫରେନ୍ସ କେତେ ନା 1, 1ର ଦୁଇ ମୋର୍ ଇରେଜର ସିଏ ପାଉଛି ଗୋଟେ ରୁପିର। ତାହେଲେ how many eraser available for a rupee? ତାହେଲେ 3ର କେତେ ଇରେଜର ରହିବ available? 3 into 2, 6 eraser available ଗୋଟେ ରୁପିର ସେ ପାଇବ। ସିଏ କହୁଛି ଗୋଟେ ଇରେଜରର ରିଡ୍ୟୁସ୍ କମି ଯାଉଛି କେତେ ନା 25%। ଗୋଟେ 25% ଦାମ ଯଦି ଇରେଜର ରେଟ୍ଟା କମି ଯାଉଛି, ତାହେଲେ ସେ କ'ଣ କହୁଛି ନା ସେ ଦୁଇ ସେଇ ଯେତିକି ସେ ଟଙ୍କେର କିଣୁଥିଲା ଯେତେବେଳେ 25% କମିଯାଇଛି, ତାହେଲେ ସେ କହୁଛି ସେଇ ଟଙ୍କେର ଦୁଇଟା ଅଧିକା କିଣୁଛି, ତାହେଲେ ସେ ଟଙ୍କେର କେତେଟା ଇରେଜର ହେଇପାରିବ? ତ 6ଟା ଆଭେଲେବଲ୍ ହେବ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କରିବା ଆହୁରି important question. Sum of two number is, ଦୁଇଟା ନମ୍ବରର ସମ୍ ଯାହାକି 2490। ଦୁଇଟା ନମ୍ବରର ସମ୍ ହେଉଛି 2490, ଯାହାକି 6.5% of the one number is equal to 8.5% the other number, then the number କେତେ? ତାହେଲେ ଫ୍ରେଣ୍ଡସ୍, ମୁଁ ଲେଖିପାରିବି ନା ଏ ନମ୍ବର ଯଦି ହେଉଛି 6.5% ବା 6.5%, ଏମିତି ବି ଆପଣ ଲେଖିପାରିବେ ଯେ ଏମିତି ବି ଲେଖିପାରିବେ 6.5% of a number equal to 8.5% of another number, B number. ତ ମୁଁ ଲେଖିପାରିବି ନା A by B equal to 8 by 8.5 by 6.5 ଲେଖିପାରିବି ନା ପାରିବିନି? ଆରାମସେ ଲେଖିପାରିବି ନା ଫ୍ରେଣ୍ଡସ୍? ତ ଆପଣ ଏଇଟା ବୁଝନ୍ତୁ ଯାହାକି ଫ୍ୟାକ୍ଟଟା କ'ଣ ଅଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ଏଠି ପଏଣ୍ଟ ପଏଣ୍ଟ ଉଠିଦେଲି, 85 ବାଇ 65, ଉପର ପଏଣ୍ଟ ଉଠିଲି, ତଳେ ପଏଣ୍ଟ ଉଠିଲି, ନହେଲେ ଇଣ୍ଟୁ 10 10 କରିଦେଲେ ବି ହେଇଯିବ। ଉପରେ 10 ଗୁଣିବି, ତଳେ 10 କରିବି, ଆରାମସେ ହେଇଯିବ। ତ 17 5 ଯା 85, 13 5 ଯା 65। ତ ଆମର ଏ ପାଇଗଲେ, ବି ପାଇଗଲେ। ସେ କହୁଛି sum of two number is 2490। ଦୁଇଟା ନମ୍ବରର ସମ୍ ହେଉଛି 2490। ଆମେ ତ ଫ୍ରାକ୍ସନ୍ କାଟି ଦେଇଛେ, ତାହେଲେ ଦୁଇଟା ନମ୍ବର ମାନେ A plus B equal to friend 17 plus 13। ଦୁଇଟାର ସମର କେତେ? 30 ହେଉଛି। 30କୁ ଫ୍ରେଣ୍ଡସ୍ କେତେ ଦେଇଛି ନା 2490। ତାହେଲେ 1କୁ କେତେ? 2490 by 30, 0 0 କଟିଗଲା, ଏ 3 8 ଯା 24, 3 3 ଯା 9। ତାହେଲେ ଏ ପ୍ଲସ୍ ବି ଯାହାକି ଫ୍ରେଣ୍ଡ 83 ବାହାରିଲା। ଏ ପ୍ଲସ୍ ବି ଯାହାକି ଆପଣଙ୍କର 83। ଆରାମସେ ବୁଝିଗଲେ, ଏ ପ୍ଲସ୍ ବି ହେଉଛି 83। ତ number, then the number are, number ଗୁଡ଼ିକ କେତେ ମିଶିକି ହେଉଛି 83। ଏ ନମ୍ବରଟା କେତେ ନା ଏ ହେଉଛି 17, ତ ଗୋଟେ 17 ଇଣ୍ଟୁ 83 ଆଉ ଗୋଟେ 13 ଇଣ୍ଟୁ 83। ତ କରିବା 83 ଇଣ୍ଟୁ 17, ତାହେଲେ 70, 7 3 ଯା 21, ହାତରେ 2, 7 8 ଯା 56 ପ୍ଲସ୍ 2 58, 1 3 ଯା 3, 1 8 ଯା 8। ତ 1 8 3 11, 1 8 13, 1 14, 1411 ଗୋଟେ ହେଉଛି ନମ୍ବର। ଆଉ ଗୋଟେ କ'ଣ ଗୁଣିବା 83 ସହିତ? ଆଉ ଗୋଟେ 13 ଗୁଣିବା କହିଥିଲି। 3 3 ଯା 9, 3 8 ଯା 24, 1 3 ଯା 3, 8 1 ଯା 8। ସୋ ଫ୍ରେଣ୍ଡ, 9 7 ଇଏ 10, 1079 ଗୋଟେ, ଆଉ ଗୋଟେ ହେଉଛି 1411। ତ ଏଇ ଆନ୍ସରଟା ଅପସନ୍ ବିଟା ଫ୍ରେଣ୍ଡସ୍ ଆପଣଙ୍କର ପୁରା ଠିକ୍ ନା? ଅପସନ୍ ଆନ୍ସର ଏଇ ବିଟା। ତ ଫ୍ରେଣ୍ଡସ୍, ପୁରା ଇଜି କ୍ୱେଶ୍ଚନ୍, ଆପଣମାନେ ବୁଝନ୍ତୁ। ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଗକୁ ଯିବା ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ମିସ୍ କରନ୍ତୁନି। ଯାହାକି ଦେଖନ୍ତୁ, ଭ୍ୟାଲୁ ଅଫ୍ ମେସିନ୍ ବହୁତ important. Value of machine is depreciate at a rate of 10% every year.
It was purchased 3 year ago. If its present value is ଏତିକି, purchase was କେତେ ଥିଲା? ମାନେ କହୁଛି ଯେ ଗୋଟେ ମେସିନ୍ ମୁଁ କିଣିଥିଲି, ଯାକି ସେ ମେସିନ୍ର ଭ୍ୟାଲୁଟା ଡେପ୍ରିସିଏଟ୍ କରୁଛି ପ୍ରତ୍ୟେକ ବର୍ଷ 10%। ତ ସେ କହୁଛି ଟାଇମ୍ ଦେଇଦେଇଛି, 3 ବର୍ଷ ପୂର୍ବରୁ ମୁଁ କିଣିଥିଲି ମେସିନ୍ଟା, ତ ତାହାର ପ୍ରତ୍ୟେକ ବର୍ଷ 10% ଭ୍ୟାଲୁଟା କମି କମି ଯାଉଛି। ତ କମି କମି ଯା ଗଲା ପରେ ତାହାର ଭ୍ୟାଲୁ ଅଛି 8748 ଟଙ୍କା ଏବେ ତାହାର ଭ୍ୟାଲୁ ଅଛି। ତାହେଲେ ତାର ସେତେବେଳେ ରେଟ୍ କେତେ ଥିଲା ଫ୍ରେଣ୍ଡସ୍? ଏହା କନସେପ୍ଟ ବୁଝିଗଲା ଫ୍ରେଣ୍ଡସ୍? ଆଗକୁ ଯିବା। ତ ଭ୍ୟାଲୁ ଅଫ୍ ମେସିନ୍ ଆମେ ଜାଣିଛେ ଫ୍ରେଣ୍ଡସ୍, ଯାହାକି total P by 1 plus depreciate ଅଛି ନା ଫ୍ରେଣ୍ଡ, ତ ଡେପ୍ରିସିଏଟ୍ ମାନେ 1 minus rate percent, 1 minus, ଏଠି 1 ମାଇନସ୍ ଠିକ୍ ଅଛି, R by friends, R by 100, R by 100 ର କେତେ ବର୍ଷ ଦେଇଥିଲା ନା 3 ବର୍ଷ। ଏଇ ପ୍ରୋସେସର ବାହାରିବ ଫ୍ରେଣ୍ଡସ୍, ଯାହାକି ଡେପ୍ରିସିଏଟ୍ 3 ଇୟର୍ସ ଏଗୋ ଦେଇଛି ନା ଫ୍ରେଣ୍ଡସ୍, ଏଗୋ ଦେଇଛି। ତାହେଲେ ଆମେ କ'ଣ କରିପାରିବା ନା ପି ହେଉଛି ପ୍ରିନ୍ସିପାଲ କେତେ ନା 87 ଯାହାକି 48 by 1 minus R by କେତେ ନା 1 ମାଇନସ୍ ଆର୍ ହେଉଛି 100 10% ଫ୍ରେଣ୍ଡସ୍, ଯାହାକି ରେଟ୍ ପରସେଣ୍ଟ 10 ଦେଇଛି, 10 by 100 to the power 3। ତ ଆମେ ତାକୁ ଫ୍ରେଣ୍ଡ କରିପାରିବା ନା ଯେ 8748, ଏଇଟା ଯଦି 0 0 କାଟିଦେବା, 1 by 10, 10 1 ଯା 10 minus 1, 9 by 10, ତ ବାଇ 9 by 10 ର କ୍ୟୁ ହେଇଯିବ ଫ୍ରେଣ୍ଡସ୍, 9 by 10 ର କ୍ୟୁ ହେଇଯିବ। ତାହେଲେ ମୁଁ ଫ୍ରେଣ୍ଡସ୍ ଏଠି ଲେଖିପାରିବି ନା 8748 ଇଣ୍ଟୁ, ଏଇଟା ଉଲ୍ଟି ଯିବ ଉପରକୁ ଗଲେ, 10 by 9, ଗୋଟେ ତିନି ଥର ଅଛି, 3 ଅଛି, 10 by 9 into 10 by 9। ମୁଁ ତିନି ଥର ଲେଖିଦେଲେ କିଛି ଅସୁବିଧା ଅଛି କି ଆପଣଙ୍କର ଫ୍ରେଣ୍ଡସ୍? ଯାହାକି କ୍ୟୁ ଅଛି 3 ବର୍ଷ, ଏଇଟା ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ ବର୍ଷ। ତାପରେ ଆମେ କାଟିବା, 9 ଯା 9 87 ଅଛି, ତ 9 8 ଯା 72, 9 9 ଯା 81, 9 9 ଯା 81, ଆଉ ରହିଲା କେତେ? 64। 9 6 ଯା, 9 6 ଯା 63, not 9 6 ଯା, 9 7 ଯା, 9 7 ଯା, 9 7 ଯା 63। ତ ଫ୍ରେଣ୍ଡସ୍, 9 7 ଯା, 9 7 ଯା 63, ବୁଝିଗଲା? ତ 9 7 ଯା 63, ତ ଆଉ 1 ରହିଲା, 9 2 ଯା 18 ହେଇଗଲା। ଆଉ ଗୋଟେ 9 ଦ୍ୱାରା କାଟିବା, 9 1 ଯା 9, 0 ପକେଇବାକୁ ପଡ଼ିବ, 9 8 ଯା 7 72। ତ ଏଠି ଆମେ 0 ଏଇଥିପାଇଁ ପକେଇଲେ କେନ୍ ନା 108 ହବ, ନହେଲେ ଏଠି କାଟୁନି। ତାପରେ ହେଲା କ'ଣ ନା 9 1 ଯା 9, 9 2 ଯା 18, 12। 12 ପରେ କେତେଟା 10 ଅଛି ନା ଗୋଟେ 10 ଇଣ୍ଟୁ 2, ଦୁଇଟା 10 ଇଣ୍ଟୁ ତିନିଟା 10। ତାହେଲେ ଇଏ ତିନିଟା 10 ମାନେ 1000, 10 10 100, 1000, ଇଏ 12, ତ 12,000 ଫ୍ରେଣ୍ଡସ୍, 12,000 ନା ଫ୍ରେଣ୍ଡସ୍, 12,000। ଅପସନ୍ ଏ ଆନ୍ସରଟା ଆପଣଙ୍କର ଠିକ୍ ଅଛି ଫ୍ରେଣ୍ଡସ୍। ବୁଝିଗଲା friends? This is the process. କିଛି ଅସୁବିଧା ନାହିଁ। ଆପଣଙ୍କ ସାର୍ ଉପରେ ବସିଲେ, ଏଠି ବସିଲେ, ଏଗୋ ଅଛି ମାନେ ଉପରେ ପି ରହିବ। ଯଦି ଆଫ୍ଟର ଥାନ୍ତା ତାହେଲେ P into 1 minus R by 100, depreciate ଅଛି ବୋଲି ମାଇନସ୍ ହେଲା। ବୁଝିହେଲା? ମୋର ଯଦି ହବ ପ୍ଲସ୍ ହବ। ମୁଁ ଆପଣଙ୍କୁ ପ୍ରୋସେସ୍ ବାଇ ଆପଣ କ୍ୱେଶ୍ଚନ୍ କରି କରି ରିପିଟେଡ୍ କରି ଆପଣ ପ୍ରାକ୍ଟିସ୍ କଲେ ସିନା ପ୍ରୋ ହେଇପାରିବେ। ପ୍ରାକ୍ଟିସଟା ମେଜର କରେ ଆପଣଙ୍କୁ। ତ ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆଉ ନେଇକି ଯାଉଛି ମୁଁ ଆପଣଙ୍କ ପାଇଁ, ଯେ କହିଛି the value of plant depreciate. ଦେଖନ୍ତୁ, ଆଫ୍ଟର 2 ଇୟର୍ସ ମାଗିଛି ଆପଣଙ୍କୁ। The value of plant depreciate 10% annually. If it present value of the plant ଅଛି 10,000, then what will be the value of the after 2 ବର୍ଷ? ସେ 3 ବର୍ଷ ପୂର୍ବରୁ ମାଗିଥିଲା, ଇଏ 2 ବର୍ଷ ପରେ। ତାହେଲେ ମୁଁ କ'ଣ କରିପାରିବି ସେଇ ପ୍ରୋସେସର ଫ୍ରେଣ୍ଡ? ନା ମୁଁ କହୁଛି ନା P into 1 ଡେପ୍ରିସିଏଟ୍ କରିଛି ନା, ତାହେଲେ ମାଇନସ୍ ହେବ। ଯଦି ଏଠି କଥା ମୋର କରିଥାନ୍ତା ବା ପ୍ରଫିଟେବୁଲ ଥାନ୍ତା, ତାହେଲେ ପ୍ଲସ୍ ହେଇଥାନ୍ତା। ତ 1 minus R rate percent by 100 କେତେ ମାଗିଛି ଫ୍ରେଣ୍ଡସ୍? ଯାକି 2 ବର୍ଷର, ଆମେ 2 ବର୍ଷର କରିପାରିବା। ଏଇଟା ହେଉଛି ତା ପ୍ରୋସେସ୍। ମୁଁ ଆପଣଙ୍କୁ ଦୁଇ ପ୍ରକାର କ୍ୱେଶ୍ଚନ୍ ରଖିଲି ଏଇଥିପାଇଁ ଆପଣ କନଫ୍ୟୁଜ୍ ହେବେନି। 2 ଇୟର୍ସ ଆଫ୍ଟର ପରେ ହେଲେ P into 1 minus R by 100 R, ଯଦି ପୂର୍ବରୁ ଥାନ୍ତା, ଏଗୋ ମାଗିଥାନ୍ତା, 3 ଇୟର୍ସ ଏଗୋ, ତାହେଲେ P by 1 minus R by 100ର ଯେତେ ବର୍ଷ ମାଗିବ ସେତିକି ତା ଟାଇମିଂ ଦେବା। ବୁଝିଗଲା ଫ୍ରେଣ୍ଡସ୍? ମଜା ଆସୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର, ସବସ୍କ୍ରାଇବ, ସେୟାର କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା ଆଗକୁ। ପି ହେଉଛି କେତେ ଦେଇଛି ଫ୍ରେଣ୍ଡସ୍ ନା 10,000, 10,000। 1 ପରେ 1 2 3 4, ଠିକ୍ ଅଛି। ଦେଖିବା ଫ୍ରେଣ୍ଡସ୍, ପି ଦେଇଛି 1 ପରେ କେତେଟା 0? 1 2 3 4 5ଟା 0, 1 2 3 4 5ଟା 0 ଇଣ୍ଟୁ 100। ଏଠି ଅଛି 1 ମାଇନସ୍ ରେଟ୍ ପରସେଣ୍ଟ କେତେ ଫ୍ରେଣ୍ଡସ୍? ଯାହାକି 100 ଦେଇଛି, 10 ଦେଇଛି, ସରି, 10 ଦେଇଛି ରେଟ୍ ପରସେଣ୍ଟ। ତ ରେଟ୍ ଦେଇ ପରସେଣ୍ଟ ମାନେ 10 by 100, 10 by 100, tour 2, କାହିଁକି ନା ଟାଇମଟା 2 ଇୟର୍ସ ଦେଇଛି, ତ ଆମେ 2 ଲେଖିପାରିବା ଆରାମସେ, କିଛି ଅସୁବିଧା ଅଛି କି? ଦେଖିବା ଫ୍ରେଣ୍ଡସ୍। ତ ଆମେ କରିପାରିବା ଯେ 0 0 କାଟିଗଲା, ଯେ 10 1 ଯା 10 ମାଇନସ୍ 1 9 ବାଇ 10। ତ 1 ପରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା zero into 1 by 1, କାହିଁ 1 ହେବନି ଫ୍ରେଣ୍ଡସ୍। 10 1 ଯା 10 ମାଇନସ୍ 1 9 ବାଇ 10। ତ ଦୁଇଥର 2 ବର୍ଷ ଅଛି, ମୁଁ ସେଇଥିପାଇଁ 9 ବାଇ 10 କଲି। ଏଇଥିପାଇଁ ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ କଲି ଜାଣିଛନ୍ତି ନା? ଏଇଟା ଯଦି ମୁଁ 81 ବାଇ 100 କରିବି କାଟିବା ପାଇଁ ଏମିତି ପ୍ରୋସେସ୍, ଆପଣ ଏମିତି ପୁରା ଭାଙ୍ଗି ଭାଙ୍ଗି ଖୋଲା, ମାନେ ପୁରା ଓପନଲି ୟାକୁ ପ୍ରୋସେସ୍ ବାଇ ପ୍ରୋସେସ୍ କରିକି ଯିବେ, ଆପଣ ଇଜିଲି କାଟିପାରିବେ। ଯଦି ଏଇଠି ହେବ ଆପଣ ଫସିଯିବେ। ଏଇଟାକୁ ଆପଣ ଫଲୋ କରୁଥିବେ ଫ୍ରେଣ୍ଡସ୍, ଆପଣ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଅଛି। ତ ଏଇଠି ଗୋଟେ 10 ମାନେ ଗୋଟେ ଜିରୋ କାଟିଲା, ଏଠି ଗୋଟେ 10 ମାନେ ଏଠି ଗୋଟେ ଜିରୋ କାଟିଲା। ତ 9 9 ଯା 81, ଇଏ ହେଉଛି 1000, ତ 81,000 ନା, ଇଏ ପୁରା 1000 ଅଛି, ତ 81,000 answer friends, option A ପୁରା କ୍ୱେଶ୍ଚନ୍ ଆନ୍ସର ପରଫେକ୍ଟ। ତ ଏମିତି ଭାବରେ ଆପଣ କରନ୍ତୁ ପ୍ରୋସେସ୍ ୱାଇଜ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ପୁରା ମୁଁ ଏସିଓର କରୁଛି ଯାହାକି ପୁରା ଆପଣ ଠିକ୍ ହେଇଯିବେ। କିନ୍ତୁ ଆପଣ ପୁରା କ୍ୱେଶ୍ଚନଟାକୁ ଭଲ ଭାବେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ପ୍ରତ୍ୟେକ କ୍ୱେଶ୍ଚନରେ ଭ୍ୟାଲୁ ଦେଖନ୍ତୁ, ୱେଟେଜ୍ ଦେଖନ୍ତୁ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଫ୍ରେଣ୍ଡସ୍, ମିସ୍ କରନ୍ତୁନି। ନେକ୍ସଟ କ୍ୱେଶ୍ଚନ କରିବା friends. A papaya tree was planted, ଗୋଟେ ପପୟା ଟ୍ରି ପ୍ଲାଣ୍ଟେଡ୍ ଆମେ 2 ବର୍ଷ, 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ ଆମେ ଗୋଟେ ପପୟା ଟ୍ରିଟା ପ୍ଲାଣ୍ଟେଡ୍ କରିଥିଲେ, ମାନେ ଲଗେଇଥିଲେ। ଦେଖିବା, increase at rate percent 20% every year, 20% every year ସେ ବଢୁଛି, ଯାହାକି ଏଟ୍ ପ୍ରେଜେଣ୍ଟ ହାଇଟ୍ ହେଉଛି ଯାହାକି ଟ୍ରିର 540 centimetre, 550 centimetre. What was the when tree was planted? ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ କ୍ୱେଶ୍ଚନଟା କହିଛି, ଭଲ କଥା। ଯେତେବେଳେ ଆମେ ପ୍ଲାଣ୍ଟେଡ୍ କରିଥିଲେ, ପପୟା ଟ୍ରିଟା ପ୍ଲାଣ୍ଟ କରୁଥିଲେ, ତ 2 ବର୍ଷ ତଳେ ଆମେ ଗୋଟେ ଗଛ ଲଗେଇଥିଲେ ପପୟା, ଅମୃତଭଣ୍ଡା ଗଛ। ତ ପପୟା ଗଛ ଯେତେବେଳେ ଲଗେଇଥିଲେ 2 ବର୍ଷ ପୂର୍ବରୁ, ସିଏ କହୁଛି ଯେ increase the rate of 20%, ତାର ଇନକ୍ରିଜ୍ର 20% ପ୍ରତ୍ୟେକ ବର୍ଷ ସେ ଇନକ୍ରିଜ୍ କରେ ହାଇଟ୍ଟା ହେଲା, ହାଇଟ୍ଟା ଇନକ୍ରିଜ୍ କରୁଛି। ଇଏ ପ୍ରେଜେଣ୍ଟ ହାଇଟ୍ ଯଦି 540 ସେଣ୍ଟିମିଟର ରହୁଛି, ତାହେଲେ ଲଗେଇଥିବା ସମୟରେ ତାର ହାଇଟ୍ଟା କେତେ ଥିଲା ମାଗିଛି ସେ ଫ୍ରେଣ୍ଡସ୍। ତାହେଲେ କ'ଣ କରିବା ଦେଖନ୍ତୁ, କିଛି ଅସୁବିଧା ନାହିଁ, ପୁରା ଇଜି କ୍ୱେଶ୍ଚନ୍। ଏଟା ମାଗିଛି କ'ଣ ନା height of the 2 years ago ମାଗିଛି। ତାହେଲେ ଏଗୋ ମାଗିଛି ମାନେ ଆରାମସେ ଆପଣ କରିପାରିବେ ଯେ 540 ଥିଲା, 540, ଯାହାକି ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, 540 ଯାହାକି 520% ଏଭ୍ରି ଇୟର ଯାହାକି ଇନକ୍ରିଜ୍ କରୁଛି, ପ୍ରତ୍ୟେକ ବର୍ଷ ସେ ଇନକ୍ରିଜ୍ କରୁଛି 20%। ତାହେଲେ ଇନକ୍ରିଜ୍ କରୁଛି ମାନେ 2 ବର୍ଷ ପୂର୍ବରୁ, ତାହେଲେ 100 ବାଇ 120, 2 ବର୍ଷ ପୂର୍ବରୁ ପୁଣି 100 ବାଇ 2 ବର୍ଷ, ମୁଁ ଦୁଇଥର ଲେଖିଦେଇପାରିବି 100 ବାଇ 120, କିଛି ଅସୁବିଧା ଅଛି କି ଫ୍ରେଣ୍ଡସ୍? 2 ଇୟର୍ସ, ମୁଁ ସେଇଥିପାଇଁ ତ ସେଇ 9 ବାଇ 10ର 11 ସେମିତି ଭାଙ୍ଗିଥିଲି ଆପଣଙ୍କୁ। ତାହା କହିବାର ପ୍ରୋସେସ୍ ହେଉଛି ଆପଣ ପ୍ରତ୍ୟେକ କ୍ୱେଶ୍ଚନ୍ ସହିତ ପ୍ରତ୍ୟେକ କ୍ୱେଶ୍ଚନ୍ ଇଣ୍ଟର ରିଲେଟେଡ୍ ଥାଏ ଫ୍ରେଣ୍ଡସ୍, ତ ଆପଣ ବୁଝନ୍ତୁ। ଦେଖନ୍ତୁ, ତ 100 ବାଇ 120 ଲେଖିଲି, 100 ବାଇ 120 ଲେଖିଲି। ତ ତାହେଲେ ଆମେ କ'ଣ କରିବା? ଏଠି ଗୋଟେ ଜିରୋ, ଏଠି ଜିରୋ କାଟିଗଲେ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କାଟିଗଲେ, 12 ଯାହା ଅଛି। ତାହେଲେ ଏଠି ଆମେ କ'ଣ କରିବା? 52 ଯା 100, 6 2 ଯା 12, ତାହେଲେ 6 9 ଯା 54, ଇଏ 19 ହେଲା। ତ ଇଏ ବି କେତେ କରିବା ଫ୍ରେଣ୍ଡସ୍? 12 ଅଛି। ତାହେଲେ 12 ଅଛି ଯଦି ଫ୍ରେଣ୍ଡସ୍, ଇଏ 25 2 ଯା 50, ଇଏ 6 2 ଯା 12, ଇଏ 90 ଅଛି, 40। ହଁ, ତାହେଲେ ଇଏ 15 6 ଯା 19, ତ 15 6 ଯା 19 କାଟିଗଲା, ଇଏ 15 ଆଉ 25, ତ 15 25 ଆଉ 15 କରିବା ଫ୍ରେଣ୍ଡସ୍। 5 5 ଯା 25, 5 ହାତରେ 2, 5 2 ଯା 10 ପ୍ଲସ୍ 2 12, 1 5 ଯା 5, 1 2 ଯା 2। ତାହେଲେ କ'ଣ ହବ? 5 2 5 2 7, ଇଏ 3, ତ 375 ସେଣ୍ଟିମିଟର ଥିଲା ଫ୍ରେଣ୍ଡସ୍, ଯାହାକି 2 ବର୍ଷ ପୂର୍ବରୁ ଯେତେବେଳେ ଆମେ ଗଛ ଲଗେଇଥିଲେ 2 ବର୍ଷ ପୂର୍ବରୁ 375 ସେଣ୍ଟିମିଟର ଥିଲା। ତ ପ୍ରତ୍ୟେକ ବର୍ଷ ଯଦି ସେ 20% ବଢୁଛି, 2 ବର୍ଷ ପରେ ସେ କେତେ ସେଣ୍ଟିମିଟର ହେଇଛି ନା 540 ସେଣ୍ଟିମିଟର ହେଇଛି। ଏହା ତ କନସେପ୍ଟ ଏହା ଫ୍ରେଣ୍ଡସ୍, ବୁଝିବା ପାଇଁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
1 litre evaporated, ଏଇଟା କ୍ୱେଶ୍ଚନ ଫ୍ରେଣ୍ଡ ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପଡ଼ିଥିଲା ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମରେ ଆପଣଙ୍କୁ ଫସାଇବା ପାଇଁ ଦେଉଛି, ଏକ୍ଜାମରେ ଟାଇମିଂ ଖାଇ ଦେଉଛି ଆପଣଙ୍କର। ତ ଆପଣ ଟିକେ ଭଲସେ ବୁଝନ୍ତୁ କେମିତି ନା 1 litre of water is evaporated from 6 litre of solution. ଯଦି କହୁଛି ସେ 6 ଲିଟର ସଲ୍ୟୁସନରୁ ସେ 1 ଲିଟର ଏଭାପୋରେଟେଡ୍ ହେଇଯାଉଛି, ତ ସଲ୍ୟୁସନ କଣ୍ଟେଣ୍ଟ 5% ସଲ୍ଟ ଥିଲା, ତ ସଲ୍ୟୁସନ ମୁଁ 5% ସଲ୍ଟ ଆଗରେ କାଢ଼ିଦେବି, ଯାହାକି 5 5 6 30, 30 by 100 ଯଦି ଆମେ କରିବା, କାହିଁକିନା 5% ମାନେ 5 ବାଇ 100 କଲି, ତ 30 ବାଇ 100 କଲା ମାନେ 0 0 କଟିଲା, 3 ବାଇ 10। ତ 3 ବାଇ 10ର ଫ୍ରାକ୍ସନ୍ ଭ୍ୟାଲୁର ରହୁଛି, ଫ୍ରାକ୍ସନ୍ ରହୁଛି 3 ବାଇ 10ର। ସେ କହୁଛି 1 ଲିଟର ଏଭାପୋରେଟେଡ୍ ରହୁଛି ଫ୍ରମ୍ the 6 litre. ତ 1 ଲିଟର ଏଭାପୋରେଟେଡ୍ 6 ଲିଟର ହେଲେ କ'ଣ ହେବ? ଫ୍ରାକ୍ସନ୍ ହେଲା ପରେ 1 ବାଇ ଆଉ 5 ରହୁଛି, ଗୋଟେ ଲିଟର ଇଭାପୋରେଟ୍ ରହୁଛି, ତାହେଲେ 1 by 5 into 1 by 5, 6 litre 1 by 5 into କେତେ ନା ପରସେଣ୍ଟେଜ ମାଗିଛି, ତ ଇଣ୍ଟୁ 100। ତ 10 10 ଯା 100, 5 2 ଯା 10, 3 2 ଯା 6, ତ 6% ଫ୍ରେଣ୍ଡସ୍, ଯାହାକି ଏଇଟା ହେଉଛି ଆପଣଙ୍କର ଆନ୍ସର 6%, ଯାହାକି ଏଇଠି 6%। ବୁଝିପାରିଲେ? ପୁରା ଇଜି, ଆପଣ ବୁଝିଲେ ପୁରା ଇଜି ହେଇଯିବ। ସୋ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଫ୍ରେଣ୍ଡସ୍, ଯାହାକି ଏମିତି ପ୍ରୋସେସରେ ଆଉ ମାନେ ପୁରା ଆପଣ ଜିରୋ ଟୁ, ପ୍ରତ୍ୟେକ ଜିରୋ ଟୁ ହିରୋ ହେବା ପାଇଁ ହେଲେ ଆପଣ ପୁରା ଫାଉଣ୍ଡେସନରୁ ଗ୍ରାଉଣ୍ଡ ଲେବୁଲରୁ ଏମିତି ପ୍ରୋସେସରେ ସେ କହୁଛି ଗୋଟେ ଲିଟର ୱାଟର ଇଭାପୋରେଟର ହେଉଛି ଗୋଟେ 6 ଲିଟର, ଆଗରୁ 6 ଲିଟର ସଲ୍ୟୁସନ ମୁଁ 5% ସଲ୍ଟ କାଢ଼ିଦିଏ ଦେଲେ ଆଉ ରିମେନିଂ କେତେ ବାହାରିଯିବ? 1 ଲିଟର ଇଭାପୋରେଟ୍ ହେଇଛି ମାନେ 6ରୁ ଆଉ 1 ବାଇ 5 ରହିଲା ନା, ତ 6ରୁ 1 ଲିଟର ଗଲା ମାନେ ଆଉ କେତେ 1 ବାଇ 5 ରହୁଛି, ଆଉ 100 କେତେ 6%। ବୁଝିହେଲା ନା ଫ୍ରେଣ୍ଡସ୍? ଏମିତି ମୁଁ ଆପଣଙ୍କୁ ଏସିଓର କରାଉଛି, ଆହୁରି ଭଲ କଣ୍ଟେଣ୍ଟ ନେଇ ଆସିବି। ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବାର ରହୁଛି। ସୋ ଫ୍ରେଣ୍ଡ, ଏଟଲିଷ୍ଟ ମୁଁ ଆପଣଙ୍କୁ କହୁଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଆପଣ ଟିକେ ସେୟାର କରନ୍ତୁ ଯଦି ଭଲ ଲାଗିଥିବେ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ, ଆମକୁ ଆଉ ସପୋର୍ଟ କରନ୍ତୁ। ଆଉ କେମିତି କଣ୍ଟେଣ୍ଟର ଆଉ ଟିକେ ଭଲ ହେବ, କେମିତି ଆପଣମାନେ କମେଣ୍ଟରେ ଟିକେ ଜଣାନ୍ତୁ। ବୁଝିଗଲା friends? So thank you, thank you.